ସୋସିଆଲ ମିଡିଆରେ କେବେ କ'ଣ ଦେଖିବାକୁ ମିଳିବ ତାହା କେହି ବି କହିପାରିବେ ନାହିଁ। ବର୍ତ୍ତମାନ ଏହିପରି ଗୋଟେ ଭିଡିଓ ଲୋକଙ୍କ ହୋସ୍ ଉଡ଼ାଇ ଦେଉଛି। ବିଭିନ୍ନ ପ୍ରକାର ଷ୍ଟଣ୍ଟ ଭିଡିଓ ଆପଣ ଦେଖିଥିବେ, କିନ୍ତୁ ଏହି ଭିଡିଓ ଦେଖିବା ପରେ ଆପଣ ସବୁକିଛି ଭୁଲିଯିବେ ଆଉ ଥରୁଟେ ନିଜକୁ ପଚାରିବେ, ବାସ୍ତବରେ ଏମିତି ଲୋକ ଆସନ୍ତି କେଉଁଠୁ? ଭିଡିଓରେ ଜଣେ ବ୍ୟକ୍ତି ଚଳନ୍ତା ଅଟୋରେ ଏକ ଚୁଟକିରେ ଗାଡ଼ିର ଟାୟାର ପରିବର୍ତ୍ତନ କରୁଥିବା ଦେଖାଯାଉଛି। ଏହି ଭିଡିଓ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯଦିଓ ଏହାର ଟାୟାର ଫାଟିଯିବା ପରେ ଏକ ଗାଡ଼ି ଚଳାଇବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓରେ ଯାହା ଦେଖାଯାଉଛି ତାହା ଦେଖିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ନିଜ ଆଖିକୁ ବିଶ୍ୱାସ କରିବା କଷ୍ଟକର ହେବ। ଟାୟାର ପଙ୍କଚର ହେବା ପରେ ଗାଡ଼ି ଚଳାଇବା ମଧ୍ୟ କଷ୍ଟସାଧ୍ୟ ହୋଇଯାଏ। ଏପରି ପରିସ୍ଥିତିରେ ଅଟୋ ରିକ୍ସା ଦୁଇଟି ଟାୟାରରେ ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଆଉ ଏକ ଅଟୋରେ ଆସି ତାଙ୍କୁ ଟାୟାର ଦିଅନ୍ତି ଏବଂ ବ୍ୟକ୍ତି ଜଣକ ଅତି ଶୀଘ୍ର ଟାୟାରକୁ ବଦଳାଇ ଦିଅନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି, ଯାହାକୁ ବହୁତ ଦେଖାଯାଇଛି ଏବଂ ସେୟାର କରାଯାଇଛି। ମାତ୍ର 30 ସେକେଣ୍ଡରେ ଏହି ଭିଡିଓ ଏ ପର୍ଯ୍ୟନ୍ତ 98,000ରୁ ଅଧିକ ଥର ଦେଖାଯାଇଛି।